ଦୋକାନ ବିଲ୍, ଯୋଉ ଦୋକାନ ନିଶା ମିଠା ଅର୍ଡର କରିଥିଲେ। ତାଙ୍କୁ ପଚାରନ୍ତୁ।
ନିଶା, ଏସବୁ କ'ଣ? ସିରିୟସଲି ତମେ ଏସବୁ ଲଡୁ ବାହାରୁ ମଗେଇଥିଲ, ଆଉ ସେଟା ବି କେବଳ ଭାଉଜଙ୍କ ସହିତ କମ୍ପିଟିସନ କରିବା ପାଇଁ? ନିଶା, ଆରେ ମୁଁ ପଚାରୁଛି ପରା, କୁହ ତମେ ଏସବୁ ମଗେଇଥିଲ କି ନାହିଁ?
ହଁ, ଏ ବିଲ୍ ମୋର।
ନିଶା, ଏସବୁ କ'ଣ ଦରକାର ଥିଲା ମା? ତୁ ଏମିତି କାହିଁକି କଲୁ? ଆରେ ଏ ଘର ହେଉଛି ତମମାନଙ୍କର, ଆମେ ସମସ୍ତେ ଗୋଟିଏ ପରିବାର, ତା ଭିତରେ ଏ କମ୍ପିଟିସନର କଥା ଉଠୁଛି କୋଉଠୁ ମା?
ହଁ ନିଶା, ମୁଁ ତତେ ମୋ ସାନ ଭଉଣୀ ଭଳିଆ ମାନୁଛି, ହେଲେ ଏସବୁ କାହିଁକି? କ'ଣ ଦରକାର ଏସବୁ?
ଚୁପ୍ ରୁହ ସମସ୍ତେ। ଏ କାମିନୀ ଅଗସ୍ତି ସବୁ କିଛି ବରଦାସ୍ତ କରିପାରେ, ହେଲେ ମିଛ କି ଧୋକାକୁ ସେ କେବେ ବି ବରଦାସ୍ତ କରିବନି। ଶୁଣ ନିଶା, ଏ ଘରର ନିୟମକୁ ତତେ ମାନିବାକୁ ପଡ଼ିବ, ବୁଝିପାରିଲୁ? ଏମିତି ଭୁଲ ଯେମିତି ଆଉ କେବେ ନ ଦେଖେ, ତା ନହେଲେ।
କ୍ଷମା କରିବେ ଜେଜେମା, ମୁଁ ତ ଭଲ ପାଇଁ ଏସବୁ କରିଥିଲି, ହେଲେ ମୁଁ ଜାଣିନଥିଲି ଏଠି ସମସ୍ତେ ମୋତେ ଏମିତି ଭୁଲ ବୁଝିବେ। ମୁଁ ଲଡୁ ମଗେଇଥିଲି ସତ, କିନ୍ତୁ ପୂଜା ପାଇଁ ନୁହେଁ, ଗେଷ୍ଟ ଆଉ ସୋସାଇଟି ମେମ୍ବର୍ସ ମାନଙ୍କ ପାଇଁ। କାକା, କାକା, ଆକ୍ଚୁଆଲି ଚିକି ଦିଦି ଭୁଲି ଯାଇଥିଲେ ଯେ ପୂଜାରେ ସମସ୍ତଙ୍କୁ ମିଠା ଦେବାକୁ ହେବ ବୋଲି, ସେଇଥିପାଇଁ କିଏ କିଛି ଭାବିବା ଆଗରୁ ହିଁ ମୁଁ ମିଠା ଅର୍ଡ଼ର କରିଦେଇଥିଲି। ହେଲେ ଯଶୋଦା ଆଣ୍ଟି ମୋତେ କ'ଣ ପାଇଁ ଭୁଲ ବୁଝୁଛନ୍ତି କେଜାଣି, ମୁଁ ଜାଣିନି। ସେଥିପାଇଁ ମୁଁ ଠିକ୍ କରିଥିବା କାମ ବି ଆଜି ଭୁଲ ପ୍ରମାଣିତ ହେଇଗଲା। ମୁଁ ନ ପଚାରିକି ଏମିତି କରିଦେଇଛି, ସେଥିପାଇଁ ମୋତେ କ୍ଷମା କରିଦେବେ।
ନାଇଁ ରେ ମା, ତୋର କିଛି ଭୁଲ ନାହିଁ, ବରଂ ଭୁଲ ତ ଆମର। ତୁ ଆମକୁ କ୍ଷମା କରିଦେ, ଭୁଲ ତ ଆମର ଯେ ଆମମାନେ ତତେ ଭୁଲ ବୁଝିଲୁ।
ମା, ମା,
ଯଶୋଦା, ଆଗକୁ କାହା ଉପରେ ଦୋଷ ଲଦିବା ଆଗରୁ ସେ ଭୁଲ କରିଛି କି ନାହିଁ ସେ ସତ୍ୟାସତ୍ୟ ତୋର ଜାଣିବା ଦରକାର।
ତୋଠୁ ଏସବୁ ମୁଁ କିନ୍ତୁ ଆଶା କରିନଥିଲି ଯଶୋଦା।